ଆଜି ହେଉଛି ପାୟଲ ଦିଦିର ଦୁନିଆ ଚ୍ୟାନେଲର ଉନ୍ମୋଚନ ଉତ୍ସବ। ଏହି ଅବସରରେ ଆମର ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ।
ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ ମୋ ପାୟଲ ଦିଦି, ମୋ ପାୟଲ ଦିଦି। ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ, ଆଉ ସାଥୀମାନଙ୍କୁ ତୁ ତୁ ମେ ମେ। ଆପଣମାନଙ୍କୁ ମୋ ଟିକି ଦୁନିଆକୁ ଶୁଭ ସ୍ୱାଗତମ।
ସୀମା ରାଉତ, ଶ୍ରେଣୀ ନବମ, ଚମ୍ପାପୁର, ବଡ଼ଚଣା, ଯାଜପୁର।
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇଥିବା ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ସାଇ ସଭି ଭଉଣୀ ଭାଇ। ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ।
ଆଜି ମାର୍ଚ୍ଚ 21 ତାରିଖ ବିଶ୍ୱ କବିତା ଦିବସ, ଦ ୱାର୍ଲଡ ପୋଏଟ୍ରି ଡେ। କବି ଜଣେ ସାଧାରଣ ମଣିଷ ନୁହନ୍ତି। ତାଙ୍କ ମଧ୍ୟରେ ପ୍ରତିଟି ଜିନିଷକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବାର ପ୍ରତିଭା ରହିଥାଏ। ଜଣେ ସାଧାରଣ ଲୋକ ଦେଖୁଥିବା ବିଭିନ୍ନ ଜିନିଷ ବା ପ୍ରକୃତିକୁ କବି ଅନ୍ୟ ଏକ ଢଙ୍ଗରେ ଦେଖିଥାନ୍ତି। ତାଙ୍କ ମନର ଭାବନା ଶବ୍ଦର ରୂପ ନେଲେ କବିତା ସୃଷ୍ଟି ହୋଇଥାଏ। କବିତା କବି ମନର ଭାଷାକୁ ଅତି ସହଜ ଭାଷାରେ କହିପାରିଥାଏ। କବିତାର ବିକାଶ ପାଇଁ ପ୍ରତିବର୍ଷ ମାର୍ଚ୍ଚ 21ରେ ବିଶ୍ୱ କବିତା ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘର ଶିକ୍ଷା, ବୈଜ୍ଞାନିକ ଏବଂ ସାଂସ୍କୃତିକ ସଂଗଠନ ୟୁନେସ୍କୋ ଦ୍ୱାରା 1999 ମସିହାରେ ଏହି ଦିବସ ପାଳନ ପାଇଁ ଘୋଷଣା କରାଯାଇଥିଲା। କବିତା ଲେଖିବା ପାଇଁ ଉତ୍ସାହିତ କରାଇବା ପାଇଁ ଏବଂ ଲୋପ ପାଇଯାଉଥିବା ଭାଷାକୁ ସୁରକ୍ଷା ପ୍ରଦାନ କରିବା ଏହି ଦିବସର ମୂଳ ଲକ୍ଷ୍ୟ ଅଟେ। କବିତା ପଢ଼ିବା, ଲେଖିବା ଓ ପ୍ରକାଶନ ଓ ଶିକ୍ଷାଦାନକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଦିବସ ପାଳନ ଅବସରରେ ବହୁ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥାଏ।
ଆଜିର ବିଶ୍ୱ କବିତା ଦିବସରେ ଆସନ୍ତୁ କବିତା କରୋନା କୁଣିଆରେ ସାମିଲ ହେବା। କବିତାକୁ ରଚନା କରିଛନ୍ତି କବି ପଦ୍ମଚରଣ ସାହୁ। କବିତାକୁ ଉପସ୍ଥାପନା କରୁଛନ୍ତି ପାୟଲ ଦିଦି। କରୋନାର ଏ ଲକଡାଉନ ସମୟରେ ବିଶେଷ କରି ମା, ଭଉଣୀ, ମାଉସୀ ଆର୍ତ ଚିତ୍କାର କରୁଛନ୍ତି, ତାହା ଏହି କବିତାରେ ପ୍ରସ୍ଫୁଟିତ ହୋଇଛି।
ଶୁଣ ସୁଧୀ ଜନେ ଦେଇ ମନ କନ, ଘରର ଘରଣୀ ମୁଁ କହୁଛି, ଆଖି ଲୁହ କାନିରେ ପୋଛୁଛି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। କି କରୋନା ଆସିଲା, ଲକଡାଉନ ହେଲା, ସ୍ୱାମୀ ମୋର ଘରେ ବସିଲେ, ସ୍ୱାମୀ ମୋର ଘରେ ବସିଲେ। ଘର ନୁହେଁ ସେ ତ ହୋଟେଲ ଭାବିଲେ, ମତେ ୱେଟର ବନେଇ ଦେଲେ, ମତେ ୱେଟର ବନେଇ ଦେଲେ।
ଘରର ଘରଣୀ ମୁଁ କହୁଛି ହୋ, ମୋ ଦୁଃଖ ଭଲା କିଏ ଶୁଣୁଛି? ଥିଲି ମୁଁ ସାନ୍ତାଣୀ, ପୁରା ମାଲିକାଣୀ, ଚଳୁଥିଲି ସବୁଦିନ, ଚଳୁଥିଲି ସବୁଦିନ। ହେଲେ ଏ କରୋନା କି ଅବସ୍ଥା କଲା, ଗଣୁଅଛି ଏବେ ଦିନ ହୋ, ଗଣୁଅଛି ଏବେ ଦିନ। ଘରର ଘରଣୀ ମୁଁ କହୁଛି, ଆଖି ଲୁହ କାନିରେ ପୋଛୁଛି। ପ୍ରଥମେ ପ୍ରଥମେ ଚା ଦେଇ ଦେଇ ନୂଆ ତରକାରୀ କଲି ହୋ, ନୂଆ ତରକାରୀ କଲି। ଏବେ କିନ୍ତୁ ମୁଁ ବିରକ୍ତ ହୋଇକି ଚୀନକୁ ଦୋଷ ଦେଲି ହୋ, ଚୀନକୁ ଦୋଷ ଦେଲି। ଶାଶୁ ଡାକିଲେଣି ମେଡ଼ିସିନ ପାଇଁ, ପୁଅ ଜଳଖିଆ ପାଇଁ, ପୁଅ ଜଳଖିଆ ପାଇଁ। ପତି ମୋ ଡାକନ୍ତି ଚା ଚା ବୋଲି, କି କୋଳି କରିବି ମୁହିଁ ହୋ, କି କୋଳି କରିବି ମୁହିଁ। ଟିଭି ସିରିଏଲରେ ଦିନ କଟୁଥିଲା, ନଥିଲା କିଛି ବି କାମ, ନଥିଲା କିଛି ବି କାମ। କରୋନା କୁଣିଆ ଯେବେଠୁ ଆସିଛି, ପତି ସାଜିଛନ୍ତି ଯମ ହୋ, ପତି ସାଜିଛନ୍ତି ଯମ। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। 10-12 ଥର ଚା ସେ ପିଅନ୍ତି, ପକୁଡ଼ି ଖାଆନ୍ତି ନିତି, ପକୋଡ଼ି ଖାଆନ୍ତି ନିତି। ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ସମୟ ମୋ ଯାଏ ବିତି, ସମୟ ମୋ ଯାଏ ବିତି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। ଟିଭି ସିରିଏଲ, ପଡ଼ିଶାଙ୍କ ଘର, ହ୍ୱାଟ୍ସଅପ୍ ଫେସବୁକ୍ରେ ଥିଲି, ହ୍ୱାଟ୍ସଅପ୍ ଫେସବୁକ୍ରେ ଥିଲି। କରୋନା ଆସିଲା, ସବୁ ବିଗାଡ଼ିଲା, କଳି ଲାଗେ ଆମ ଡେଲି, କଳି ଲାଗେ ଆମ ଡେଲି। ଓ ଆଖି ଲୁହ କାନିରେ ପୋଛୁଛି। ପତି ପରମେଶ୍ୱର ଟିଭି ଦେଖୁଛନ୍ତି, ନ୍ୟୁଜ୍ ଆଇଟମ୍ ଡେଲି ହୋ, news item daily. TV serial, home programme ସବୁ ମୁଁ ପାସୋରି ଦେଲି ହୋ, ସବୁ ମୁଁ ପାସୋରି ଦେଲି। ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି।
ମାର୍କେଟ ସପିଂ ଅବା ବାପ ଘର ଅବା ସପିଂ ମଲ, ଅବା ସପିଂ ମଲ, ସବୁ ଲକଡାଉନ ଗୃହବନ୍ଦୀ ମୁଁ ଯେ, ବାବୁଙ୍କୁ ଲାଗଇ ଭଲ, ବାବୁଙ୍କୁ ଲାଗଇ ଭଲ। ଧନ୍ୟ ସେ କରୋନା ଆସି ପହଞ୍ଚିଲା, କେତେ ଶିକ୍ଷା ଦେଲା ସେହି, କେତେ ଶିକ୍ଷା ଦେଲା ସେହି। ଅଳି ନ କରିବା, ବୋଝ ଦେବା ନାହିଁ, ଶପଥ କରୁଛି ମୁହିଁ, ଶପଥ କରୁଛି ମୁହିଁ। ଶୁଣ ସୁଧୀ ଜନେ, ଦେଇ ମନ କନ, ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି, ଘରର ଘରଣୀ ମୁଁ କହୁଛି ହୋ, ଆଖି ଲୁହ କାନିରେ ପୋଛୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ନୂତନ ଦର୍ଶକ ହୋଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।
ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ ମୋ ପାୟଲ ଦିଦି, ମୋ ପାୟଲ ଦିଦି।